ଗୋଟେ ପକ୍ଷରେ ପ୍ରହ୍ଲାଦ ଏବଂ ଏ ସମସ୍ତ ବାଳକ, ଯେ ଦାବାନଳ ପରି ଡହକୁଥିବା ହିରଣ୍ୟକଶ୍ୟପ ସମ୍ମୁଖରେ ବି ପ୍ରଭୁ ବିଷ୍ଣୁଙ୍କ ଭକ୍ତିର ପ୍ରଦୀପ ଜାଳୁଛନ୍ତି, ଆଉ ଅନ୍ୟ ପକ୍ଷରେ ଆମେ, ଯିଏ ନିଜ ଶକ୍ତି, ଶାସନ ଆଉ ପ୍ରତିଷ୍ଠା ଚାଲିଯିବା ଭୟରେ ଆମ ଭଗବାନଙ୍କ ନାମ ସ୍ମରଣ କରିବା ବି ଛାଡ଼ିଦେଲେଣି।
ସତ୍ୟ କହୁଛନ୍ତି ଦେବରାଜ। ଆଜି ଲଜ୍ଜା ଲାଗୁଛି ଆମକୁ ନିଜ ଉପରେ ଆଉ ଆମ ନିଜ ଦେବତ୍ୱ ଉପରେ।
ହେଲେ ପ୍ରଭୁ, ଯେତେବେଳେ ହିରଣ୍ୟକଶ୍ୟପକୁ ଏ ବିଷୟରେ ଜ୍ଞାତ ହେବ, ସେତେବେଳେ କ'ଣ ହେବ?
ଏହା ଜାଣିବା ପାଇଁ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରିବାକୁ ପଡ଼ିବନି ଦେବୀ।
ସୈନିକ, ଯାଅ ଏବଂ ପ୍ରହ୍ଲାଦକୁ ନେଇ ଆସ ଆଉ ଗୁରୁପୁତ୍ରଙ୍କୁ ଡାକି ନେଇ ଆସ। ମୁଁ ଦେଖିବାକୁ ଚାହୁଁଛି ଯେ ସେ ଦୁହେଁ ମିଶି ତାକୁ କ'ଣ ଶିକ୍ଷା ଦେଇଛନ୍ତି ଆଉ ସେ କ'ଣ ଶିଖୁଛି ତାଙ୍କଠାରୁ।
ଯଥାଜ୍ଞା ମହାରାଜ।
ଏତେ ଶୀଘ୍ରତା କାହିଁକି ମହାରାଜ? ଏବେ କିଛି ଦିନ ପୂର୍ବରୁ ତ ଯାଇଛି। ଆଉ ଆପଣ ତ ଜାଣିଛନ୍ତି ନା ଯେ ବେଦ ଅଭ୍ୟାସ କରିବାରେ କେତେ ସମୟ ଲାଗେ।
ତୁମେ ସତ୍ୟ କହୁଛ ମହାରାଣୀ, ହେଲେ ମୁଁ ଦେଖିବାକୁ ଚାହୁଁଛି ଯେ ଶିକ୍ଷାରେ ତାର ମନ ଲାଗୁଛି ନା ନାହିଁ।
ଏକଥା ତ କୁହନ୍ତୁ ଯେ ତା ବିନା ଆପଣଙ୍କର ମନ ଲାଗୁନି। ଆଉ ଆପଣ ମତେ କହୁଥିଲେ ନା ଯେ ପୁତ୍ର ବିୟୋଗରେ ମୁଁ ଦୁଃଖୀ ଅଛି, ପରନ୍ତୁ ସତ୍ୟ ତ ଏଇଆ ଯେ ଆପଣ ନିଜ ପୁତ୍ର ମୁଖ ନ ଦେଖି ରହିପାରୁନାହାନ୍ତି।
ତୁମେ ସତ୍ୟ କହୁଛ ମହାରାଣୀ। ପ୍ରହ୍ଲାଦ କେବଳ ମୋ ମନର ଆହ୍ୱାନ ନୁହେଁ, ମୋ ଆଖିର ଜ୍ୟୋତି, ମୋ ଅଧରର ପ୍ରସନ୍ନତା ନୁହେଁ, ସେ ମୋ ହୃଦୟର ଆଶା ବି। ବିଶ୍ୱାସ ଅଛି ଅସୁର ବଂଶର ଉଡୁଥିବା କୀର୍ତ୍ତି ପତାକାକୁ ଭବିଷ୍ୟତରେ ସତ କରିବ ମୋ ସ୍ୱପ୍ନକୁ, ଯାହାକୁ ମୋର ଭାଇ ହିରଣ୍ୟାକ୍ଷ ସାଥିରେ ମିଶି ଦେଖିଥିଲି।
ଯେତେବେଳେ ଦୁଷ୍ଟ ଅସୁର ପ୍ରହ୍ଲାଦର ହରିଭକ୍ତି ବିଷୟରେ ଜାଣିଯିବ, ସେତେବେଳେ କୁନି ବାଳକ ସହିତ କ'ଣ ସେ କରିବ?
ଆରେ ଆରେ, ବନ୍ଦ କର ସବୁ। ତୁମ ସମସ୍ତଙ୍କୁ ଟିକେ ଡର ଲାଗିଲାନି ଗୁରୁକୁଳର ନିୟମ ଭାଙ୍ଗିବାକୁ?
ପ୍ରହ୍ଲାଦ ଠିକ କହିଥିଲେ ଗୁରୁଦେବ, ଶ୍ରୀ ନାରାୟଣଙ୍କ ନାମ ସ୍ମରଣ କରିବା ଦ୍ୱାରା ଅତ୍ୟନ୍ତ ଶାନ୍ତି ମିଳୁଛି, ସବୁ ଚିନ୍ତାରୁ ମୁକ୍ତି ମିଳିଯାଉଛି ଆଉ ସବୁ ଭୟ ବି ସମାପ୍ତ ହେଇଯାଉଛି।
ବାସ୍ ବାସ୍, ଅଧିକ ଜ୍ଞାନ ଦେବାର ଆବଶ୍ୟକତା ନାହିଁ, ଯାଅ ଏଠୁ।
ହଁ, ମୁଣ୍ଡ ଖା ନା। ପୁତ୍ର ପ୍ରହ୍ଲାଦ, ତୁମେ ବି।
ଚାଲନ୍ତୁ ଗୁରୁଜନ।
କୁଆଡ଼େ ଶ୍ରୀମାନ?
କୁଆଡ଼େ ଶ୍ରୀମାନ?
ରାଜମହଲ, ଆଉ କୁଆଡ଼େ ଯିବ? ମହାରାଜ ତମ ଦୁଇ ଜଣଙ୍କୁ ଆଉ ରାଜକୁମାରଙ୍କୁ ଡକେଇଛନ୍ତି।
ପ୍ରହ୍ଲାଦ, ପୁତ୍ର ଯେମିତି ଶିଖେଇଛି ସେମିତି କହିବ। ତୁମ ପିତାଶ୍ରୀଙ୍କ ନାମ ହିଁ ଜପ କରିବ।
ନାରାୟଣଙ୍କ ନାମ ଜମା ଧରିବନି, କହିବ ଓಂ ହିରଣାୟ ନମ। ବୁଝିଗଲ? ତେବେ ଚାଲ।
ଦୟାର ମୂର୍ତ୍ତି, ବିନୟଶୀଳ ମହାରାଣୀ ଲୀଳାବତୀଙ୍କ ପୁତ୍ର, ତ୍ରିଲୋକ୍ୟ ବିଜୟୀ ଭଗବାନ ହିରଣ୍ୟକଶ୍ୟପଙ୍କ ଅଂଶ ଅସୁର କୁଳଭୂଷଣ ରାଜକୁମାର ପ୍ରହ୍ଲାଦଙ୍କର, ଅସୁର କୁଳଭୂଷଣ ରାଜକୁମାର ପ୍ରହ୍ଲାଦଙ୍କର।
ପ୍ରଣାମ ମା।
ମୋ ପୁତ୍ର ପ୍ରହ୍ଲାଦ।
ପ୍ରଣାମ ପିତାଶ୍ରୀ।
ତ୍ରିଭୁବନ ସାମ୍ରାଜ୍ୟ ଠାରୁ ବି ବଡ଼ ପୁତ୍ରର ଏ ଆଲିଙ୍ଗନ। କୁହ ପୁତ୍ର, ଗୁରୁଦେବଙ୍କ ଠାରୁ ସ୍ନେହ ମିଳିଛି ନା ତମକୁ?
ହଁ ପିତାଶ୍ରୀ, ଗୁରୁଦେବ ଅନେକ ପ୍ରେମ ଏବଂ ଧୈର୍ଯ୍ୟ ସହିତ ବିଦ୍ୟା ଅଭ୍ୟାସ କରିଲେ ମୋତେ। ମୁଁ ବହୁତ ଭାଗ୍ୟଶାଳୀ ଯେ ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିଲି।
କୁମାରଙ୍କ ବିନୟଶୀଳତାର ବର୍ଣ୍ଣନା କରିବା ପ୍ରକୃତରେ ଅସମ୍ଭବ ମହାରାଜ।
ଅହଙ୍କାର ତ ତିଳେ ମାତ୍ର ନାହିଁ ମହାରାଜ, କ୍ରୋଧର ନାମ ମଧ୍ୟ ନାହିଁ। ଖେଳରେ ଖେଳରେ ଅସତ୍ୟ କଥା କହିବା ହିଁ ଜଣା ନାହିଁ କୁମାରଙ୍କୁ।
ପ୍ରତ୍ୟକ୍ଷମ କିମ୍ ଅନୁମାନମ?
ପ୍ରତ୍ୟକ୍ଷମ କିମ୍ ପ୍ରମାଣମ?
ଯାହା ସାମ୍ନାରେ ଅଛି ତାର ନା ଅନୁମାନର ଆବଶ୍ୟକତା ଅଛି ନା ପ୍ରମାଣର।
ପ୍ରହ୍ଲାଦ ପୁତ୍ର, ବେଦ ପାଠ ଶିଖିଛ ନା ତୁମେ? ଶାସ୍ତ୍ରର ଅଧ୍ୟୟନ କରିଛ ତ?
ହଁ ପିତାଶ୍ରୀ, ମୁଁ ସବୁ ବେଦ ଏବଂ ଶାସ୍ତ୍ରକୁ କଣ୍ଠସ୍ଥ କରିନେଇଛି।
ଅତି ଉତ୍ତମ, ଅତି ଉତ୍ତମ।
ବଞ୍ଚିଗଲେ।
ପ୍ରଥମ ଉତ୍ତର ତ ଠିକ ଦେଇଛି ସେ।
ଆଉ ଏ ଉତ୍ତର ଯଦି ଇଏ ଦେଇଦିଏ?
ତେବେ ମୋତେ ବେଦର ସାର କଥା କୁହ ପୁତ୍ର।
ଇଏ ଏହାର ଉତ୍ତର ଦେଇଦିଏ ତେବେ?
ଅର୍ଥାତ୍ ନାରାୟଣଙ୍କ ନାମ ଉଚ୍ଚାରଣ କରିଦେବ ତ ଆମେ ମରିବା। ପୁତ୍ର ପ୍ରହ୍ଲାଦ, ଯେମିତି ଆମେ ଶିଖେଇଥିଲୁ ସେମିତି କହିବ।
ପୁତ୍ର କୌଣସି ତ୍ରୁଟି କରିବନି। ହଁ।
ଓମ୍ ନମୋ ନାରାୟଣ ନମଃ, ଓମ୍ ନମୋ ନାରାୟଣ ନମଃ।
ପ୍ରଭୁ, ଏବେ ପ୍ରହ୍ଲାଦ ସବୁ ସତ୍ୟ କହିଦେବ। ମତେ ତ ଭୟ ଲାଗୁଛି ଯେ ହିରଣ୍ୟକଶ୍ୟପ ଏ କୋମଳ ବାଳକ ସହିତ କ'ଣ କରିବ।
ସବୁ ବେଦଙ୍କର ସାର ହେଉଛି ଆତ୍ମନି ଖଳବରେ ବିଜ୍ଞାତ ଇଦಂ ସର୍ବಂ ବିଦିତମ୍। ଅର୍ଥାତ୍ ଯେତେବେଳେ ଆତ୍ମାକୁ ଜାଣିଯିବ, ସବୁ ଜାଣିଯିବ।
ଉତ୍ତମ, ଅତି ଉତ୍ତମ। ଦେଖିପାରୁଛ ମହାରାଣୀ, ଆମ ପୁତ୍ରର ସ୍ମୃତି କେତେ ଅଧିକ।
ହଁ ମହାରାଜ, ଏତେ ଶୀଘ୍ର ଏତେ ସବୁ ଶିଖି ଯାଇଛି।
ନାରାୟଣକୁ ଅନେକ ଅନେକ ଧନ୍ୟବାଦ।
ଯାହା ହେଉ ଓଲଟା ପାଲଟା କିଛି କହିନି।
ସତ ଏହା ଯେ ଆତ୍ମା ଓ ପରମାତ୍ମାଙ୍କ ଭିତରେ ଭେଦ ନାହିଁ। ଆମ ସମସ୍ତଙ୍କର ଉତ୍ପତ୍ତିର କାରଣ ଶ୍ରୀ ବିଷ୍ଣୁ।
ନିଶ୍ୱାସ, ତାଙ୍କ କୃପା ଦ୍ୱାରା ହିଁ, ତାଙ୍କ ଭକ୍ତି ଦ୍ୱାରା ଆମ ସମସ୍ତଙ୍କର ଜନ୍ମ ସାର୍ଥକ ହେଇଥାଏ।
ବନ୍ଦ କର ପ୍ରହ୍ଲାଦ। ମୋ ଶତ୍ରୁର ଗୁଣଗାନ ଶୁଣାଇ ମୋ କର୍ଣ୍ଣକୁ ଅପବିତ୍ର କରିଦେଇଛ ତୁମେ। ଗୁରୁପୁତ୍ର, ଏଇଆ ଶିଖେଇଛ ମୋ ପୁତ୍ରକୁ? ମୋ ଶତ୍ରୁ ବିଷ୍ଣୁର ପ୍ରଶଂସା କରିବ?
ଦାନେଶ୍ୱର, ଏଥିରେ ଆମର କୌଣସି ଅପରାଧ ନାହିଁ।
ଆପଣଙ୍କ ଚରଣର ଶପଥ ମହାରାଜ, ଆମେ ଶତ୍ରୁପକ୍ଷର ଶାସ୍ତ୍ରର କୌଣସି ଜ୍ଞାନ ଦେଇନୁ ରାଜକୁମାରଙ୍କୁ।
ଏଥିରେ ଗୁରୁଜନଙ୍କର କୌଣସି ଭୁଲ ନାହିଁ ପିତାଶ୍ରୀ। ସେ ତ ସବୁବେଳେ କହିଥିଲେ ଯେ ସଂସାରରେ ସବୁକିଛି ଆପଣ, ଆପଣ ହିଁ ଭାଗ୍ୟ ବିଧାତା, ଆପଣ ହିଁ ଭଗବାନ।
ପୁତ୍ର, ଯଦି ତୁମର ଗୁରୁଦେବଙ୍କ କଥା ସ୍ମରଣ ଅଛି, ତେବେ ରାଜସଭାରେ ଏମିତି ଅନୁଚିତ ଉତ୍ତର ଦେଇ ପିତାଙ୍କୁ କାହିଁକି ଅପମାନିତ କଲ?
ପିତାଶ୍ରୀଙ୍କୁ ଅପମାନିତ କରିବା ପାଇଁ ମୁଁ କଳ୍ପନା ବି କରିପାରିବିନି ମା। ହେଲେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଅସତ୍ୟ ବି ତ କହିପାରିବିନି। ମହାରାଜା ମୋର ପିତା, ହେଲେ ଶ୍ରୀ ବିଷ୍ଣୁ ଜଗତର ପିତା ମା।
ହତ୍ୟା କରିଛି ସେ। ଛଳରେ ମୋ ଭ୍ରାତାର ହତ୍ୟା କରିଛି ସେ।
ହତ୍ୟା କରିନାହାନ୍ତି ପିତାଶ୍ରୀ, ଅବତାର ନେଇକି ଉଦ୍ଧାର କରିଛନ୍ତି।
ସେ ମୋର ଶତ୍ରୁ ପ୍ରହ୍ଲାଦ।
ଆପଣଙ୍କ ଶତ୍ରୁ ଆପଣଙ୍କ ଭିତରେ ଅଛି ପିତାଶ୍ରୀ।
ଭିତରେ? ଇଏ କେମିତି ହେଇପାରିବ ପୁତ୍ର?
ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏ ସବୁ ଗୁଣ ହିଁ ଆମର ଶତ୍ରୁ ମା। ଏମାନଙ୍କ ଉପରେ ବିଜୟ ପ୍ରାପ୍ତ ହେଲେ ସବୁଆଡ଼େ ସୁଖ ହିଁ ସୁଖ ଏବଂ ଶାନ୍ତି ହିଁ ଶାନ୍ତି।
ଏ ବାଳକ ତ ସମ୍ପୂର୍ଣ୍ଣ ଠିକ୍ କହୁଛି।
କାହାର ନା କାହାର ମସ୍ତକ ନିଶ୍ଚୟ ଅଲଗା କରିଦିଆଯିବ ଏଇ କାରଣରୁ।
ପିତାଶ୍ରୀ, ମୁଁ ତ କେବଳ ସତ୍ୟ କହି ଆପଣଙ୍କୁ ଧର୍ମର ମାର୍ଗରେ।
ବାସ୍! ମୋ ରାଜସଭାରେ ଚିର ଶତ୍ରୁର ପ୍ରଶଂସା ହେବ, ମୁଁ କେବେ ବି ଏହାକୁ ସହ୍ୟ କରିପାରିବିନି। ସେ ବିଷ୍ଣୁର ନାମକୁ ଏ ସଂସାରରୁ ସମାପ୍ତ କରିବାକୁ ହେବ। ମୋ ରାଜ୍ୟସଭାରେ ଚିର ଶତ୍ରୁର ପ୍ରଶଂସା ହେବ, ମୁଁ ଏହାକୁ କେବେ ବି ସହ୍ୟ କରିପାରିବିନି। ଯେମିତି ହେଲେ ବି ସେ ବିଷ୍ଣୁର ନାମକୁ ଏ ସଂସାରରୁ ସମାପ୍ତ କରିବାକୁ ହେବ।
ପିତାଶ୍ରୀ ଏତେ କ୍ରୋଧ କାହିଁକି କରୁଛନ୍ତି ମା?
ଏହି କ୍ଷଣରୁ ବିଷ୍ଣୁର ନାମ ଜପିବା ଛାଡ଼ିଦିଅ ପ୍ରହ୍ଲାଦ, ଅନ୍ୟଥା ତୁମକୁ ସେଇ ଦଣ୍ଡ ମିଳିବ ଯାହା ସଭିଙ୍କୁ ମିଳୁଛି।
ଇଏ ଆପଣ କଣ କହୁଛନ୍ତି ମହାରାଜ? ଇଏ ଆମର ପୁତ୍ର।
ଏଥିପାଇଁ ତାର ଦାୟିତ୍ୱ ଆହୁରି ଅଧିକ ମହାରାଣୀ। ଅସୁରଙ୍କ ବିଚାର ସଂସ୍କୃତିର ରକ୍ଷା କରିବାକୁ ହେବ ତାକୁ। ଶତ୍ରୁ ଆଉ ମିତ୍ରର ଭେଦ ବୁଝିବାକୁ ହେବ ତାକୁ।
ବୁଝିବାକୁ କାହିଁକି ପ୍ରୟାସ କରୁନ? ଜିଦି ଛାଡ଼ିଦିଅ କୁମାର।
ବିଷ୍ଣୁ ଭକ୍ତି ହଟ ନୁହେଁ ମା, ଇଏ ତ ଜୀବନର ଆଧାର। ପ୍ରଭୁ ଶ୍ରୀ ହରିଙ୍କ ନାମ ସ୍ମରଣ ନ କରି ମୁଁ ବଞ୍ଚି ପାରିବିନି।
ସୈନିକ, ବନ୍ଦୀ କର ଏ କୁଳଦ୍ରୋହୀକୁ।
ଆଉ ତାକୁ ନେଇ ଛାଡ଼ି ଦିଅ ସେ କାଳ କୋଠରୀରେ। ଯଦି ଅନ୍ୟ ଅପରାଧୀଙ୍କ ଦଶା ଦେଖି ସେ ତାର ଭୁଲ ବୁଝି ନପାରେ, ତେବେ ଦଣ୍ଡ ଦେବାକୁ କେବେ ବି ଭୁଲିଯିବନି। ଆଉ ମୁଁ ତାର ମୁଖ ସେତେବେଳେ ଦେଖିବି ଯେବେ ପଶ୍ଚାତାପ ତାର ହୃଦୟକୁ ପୁଣି ନିର୍ମଳ କରିଦେବ। ନେଇଯାଅ ତାକୁ।
ପୁତ୍ର।
ମହାରାଣୀ।
ପରନ୍ତୁ ମା, ହିରଣ୍ୟକଶ୍ୟପ ତ ତା ପୁତ୍ରକୁ ଅଧିକ ପ୍ରେମ କରୁଥିଲା। ତଥାପି ନିଜର ଏକମାତ୍ର ପୁତ୍ରକୁ ପ୍ରଭୁଙ୍କ ନାମକୁ ସ୍ମରଣ କରିବା ପାଇଁ ନ ଦେଇ ସିଏ କାରାବାସ ଭଳି କଠୋର ଦଣ୍ଡ ଦେବାକୁ ରାଜି ହେଇଗଲା।
ଆଗକୁ ଥିବା ଅଗଣିତ ଦଣ୍ଡ ମଧ୍ୟରୁ ଏ ତ କେବଳ ଗୋଟିଏ ଦଣ୍ଡ ଥିଲା ଗରୁଡ଼। ଭଗବାନଙ୍କର ପ୍ରକୃତ ଭକ୍ତ କୌଣସି ବି ଅତ୍ୟାଚାର ସହିପାରିବେ, କୌଣସି ବି କଷ୍ଟକୁ ସହିପାରିବେ, ହେଲେ ନିଜର ଧର୍ମ ପାଳନ କେବେ ବି ଛାଡ଼ିପାରିବେନି। ଏମିତିରେ ବି ଏସବୁ ତାଙ୍କ ଲୀଳାର ଏକ ଭାଗ ଥିଲା, କାରଣ ଶ୍ରୀ ବିଷ୍ଣୁଙ୍କ ଭକ୍ତଙ୍କୁ ଦଣ୍ଡ ଦେବା ବହୁତ ବଡ଼ ପାପ ହେଇଥାଏ। ଆଉ ଯେତେ ଅଧିକ ପାପ ହିରଣ୍ୟକଶ୍ୟପ କରୁଥିଲା, ସେତେ ଶୀଘ୍ର ତା ପାପର କଳସ ପୁରୁଥିଲା, ଆଉ ସେତେ ଶୀଘ୍ର ଭଗବାନ ତାର ଉଦ୍ଧାର କରିବା ପାଇଁ ଅବତାର ନେଇପାରିବେ।
ପୁଣି କ'ଣ ହେଲା ମା?
କହ, ଜପ କରିବୁ ଶ୍ରୀହରିର ନାମ? ବହୁତ ଶୀତ ଲାଗୁଛି ନା ତତେ? ଏବେ ଏହି ହିମ ପରି ଶୀତଳ ଜଳ ହିଁ ତୋର ଦଣ୍ଡ। ଯେ ପର୍ଯ୍ୟନ୍ତ ତୋର ଅସ୍ଥି ଜମି ନ ଯାଇଛି, ତୋ ଧମନୀରେ ବହୁଥିବା ରକ୍ତ ହିମ ହେଇ ନ ଯାଇଛି, ସେ ପର୍ଯ୍ୟନ୍ତ ଏହି ହିମରେ ସ୍ନାନ କରେଇବି ତତେ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଏବେ ବୁଝିପାରିଲେ ତ ରାଜକୁମାର? ଯଦି ଏବେଠୁ ହରି ନାମକୁ ତ୍ୟାଗ କରି ମହାରାଜାଙ୍କୁ ନିଜର ଭଗବାନ ବୋଲି ସ୍ୱୀକାର ନ କର, ତେବେ ଏଠି କଣ ହବ ତମ ସହିତ?
ମୋ ଆଖିରେ ଅଶ୍ରୁ ନିଜ ସମ୍ଭାବିତ କଷ୍ଟ କାରଣର ଆଭାସରୁ ଝରୁନି ମହୋଦୟ। ମୁଁ ତ ଏଇ କଥା ଭାବିକି ଦୁଃଖୀ ଅଛି ଯେ ପିତାଶ୍ରୀ କେତେ ବଡ଼ ପାପ କରୁଛନ୍ତି, ଆଉ ତାଙ୍କର ସବୁ ଭକ୍ତଙ୍କୁ ଏତେ ଅଧିକ କଷ୍ଟରେ ଦେଖି ମୋ ପ୍ରଭୁ ସ୍ୱୟଂ କେତେ ଦୁଃଖିତ ଥିବେ।
ଏବେ ବି ତୁମେ ବିଷ୍ଣୁ ଚର୍ଚ୍ଚା କରୁଛ ରାଜକୁମାର? ଆଉ କୌଣସି ଉପାୟ ବାକି ନାହିଁ ଏବେ। ଛାଡ଼ି ଦିଅ ତାଙ୍କୁ କାଳ କୋଠରୀ ଭିତରେ।
ପ୍ରଭୁ, ଏ ଅସୁର ଆଉ ସେ ଛୋଟ ବାଳକକୁ ଏତେ କଷ୍ଟ ନ ଦିଅନ୍ତୁ।
ରାଜକୁମାରଙ୍କ ବୟସ ଏତେ କମ୍ ଯେ ତାଙ୍କ ପାଇଁ ଦୁଇ ଦଣ୍ଡ ମାତ୍ର ପର୍ଯ୍ୟାପ୍ତ। ଯେବେ କୋମଳ ଦେହ ମାଡ଼ରେ ଜଳି ସିଝିଯିବ, ତେବେ ନାରାୟଣର ନାମ ତାଙ୍କ ପାଟିରୁ ଆପେ ଲିଭିଯିବ।
ପ୍ରଭୁ, ପ୍ରଭୁ, ପ୍ରଭୁ!
ଭକ୍ତ ପ୍ରହ୍ଲାଦର ରକ୍ଷା କରନ୍ତୁ ପ୍ରଭୁ। ଯଦି ଆପଣ ତାକୁ ରକ୍ଷା ନ କରନ୍ତି, ତେବେ ଅସୁରଙ୍କ କଠୋର ଦଣ୍ଡରୁ ତାର ପ୍ରାଣ ଚାଲିଯାଇପାରେ। ତାର ରକ୍ଷା କରନ୍ତୁ ପ୍ରଭୁ।